ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଗୃହିଣୀ କୃଷ୍ଣା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ମସଲା ଡାଲି ପରଟା। ତ ମୁଁ ଏଥିପାଇଁ ଗୋଟେ କପ୍ ଅଟା ନେଇଛି, ଗୋଟେ ଗିନା ଡାଲି ନେଇଛି, ଗୋଟେ ବଡ଼ ପିଆଜକୁ ଚପ୍ କରିନେଇଛି, ଫାଳେ ଟମାଟୋ ଚପ୍ କରିଛି, ଦୁଇଟି କଞ୍ଚା ଲଙ୍କା ଚପ୍ କରିଛି। ତ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ତେଲ ନେଇଛି। ଆମର ପ୍ରାୟ ଘରେ ସବୁଦିନ ଡାଲି ବଞ୍ଚିଯାଏ, ତ ଆମେ ତାକୁ ଫ୍ରିଜରେ ରଖିଦେଉ କିମ୍ବା ସେ ନଷ୍ଟ ହେଇଯାଇଥିଲେ ତାକୁ ଫୋପାଡ଼ି ଦେଉ। ତ ମୁଁ ଆଜି ସେଇ ଡାଲିକୁ ନେଇକି ରେସିପିଟି ଟ୍ରାଏ କରୁଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ନେଇଛି, ଏଥିରେ ମୁଁ ଗୋଟେ କପ୍ ଅଟାକୁ ନେଉଛି। ଏଇ ରେସିପିଟି ଆପଣଙ୍କ ଘରେ ନିହାତି ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ତାପରେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଦେଖିବେ ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଡାଲିକୁ ନେଉଛି, ଏଥିରେ ଲୁଣ ଟୋଟାଲ୍ ଆଡ଼୍ କରିବେନି, କାରଣ ଡାଲିରେ ଆମର ଅଲରେଡ଼ି ଲୁଣ ଅଛି। ଡାଲିକୁ ଆମେ ଏକା ସାଙ୍ଗରେ ନେବାନି, ଯେତିକି କ୍ୱାଣ୍ଟିଟି ଦରକାର ସେତିକି ନେବା, ନହେଲେ ଆମ ଅଟାଟା ପାଣିଆ ହେଇଯିବ। ତ ଆମେ ଧୀରେ ଧୀରେ ନେବା। ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଚକଟି ନେବା। ତ ମୋର ଏଥିରେ ଆଉ କିଛି ଡାଲି ଦରକାର ହେଉଛି, ମୁଁ ୟାକୁ ନେଉଛି। ତାକୁ ଭଲ ଭାବରେ ଆମେ ଚକଟି ନେବା। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚକଟି ନେଇଛି। ଏଥିରେ ଅଟାକୁ ଆମେ ସଫ୍ଟ କରିବା ପାଇଁ ଏଥିରେ କିଛି ତେଲ ନେବା। ତ ମୁଁ ଏଥିରେ 2 ଚାମଚ ତେଲ ନେଉଛି। ତ ଏବେ ୟାକୁ ଆଉ ଭଲ ଭାବରେ ଚକଟି ନେବା। ତ ଏବେ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ୟା ଉପରେ କିଛି ତେଲ ଲଗେଇକି ୟାକୁ କଭର୍ କରି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ମୁଁ ୟାକୁ କଭର୍ କରିନେଉଛି। ଏବେ ଆମର ମସଲା ପ୍ରସ୍ତୁତି କରିବା। ତ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ତ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ନେବା। ତ ମୁଁ ଏଥିପାଇଁ 4 ଚାମଚ ତେଲ ନେଇଛି। ତ ଆମ ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଚପ୍ ହେଇ ରଖା ହେଇଥିବା କଞ୍ଚା ଲଙ୍କାକୁ ପକାଇବି। କଞ୍ଚା ଲଙ୍କା ଆଡ଼୍ କରିଲି। ୟାପରେ ଚପ୍ ହେଇ ରଖା ହେଇଥିବା ପିଆଜକୁ ଆଡ଼୍ କରିବି। ଏବେ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଲାଇଟ୍ ବ୍ରାଉନ୍ କଲର୍ ଯାଏ ଫ୍ରାଏ କରିବା। ତ ଆମର ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ ଆମେ ଚପ୍ ହେଇ ରଖା ହେଇଥିବା ଟମାଟୋକୁ ଆଡ଼୍ କରିବା। ୟାକୁ ବି ଆମେ କିଛି ସମୟ ଫ୍ରାଏ କରିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ୟାକୁ ଆଡ଼୍ କରିନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ଏଥିରେ ଆମେ କିଛି ପାଣି ଆଡ଼୍ କରିବା, ତାକି ଆମର ମସଲା ତଳେ ନ ଲାଗିଯିବ, ଯେମିତି ପୋଡ଼ିବନି, ଭଲ ଭାବରେ ସିଝିଯିବ। ଏବେ ଆମ ମସଲା ହେଇଗଲାଣି। ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏବେ ମସଲା କାଢ଼ି ନେଇଛି। ଏବେ ଆମର ରଖା ହେଇଥିବା ଡୋକୁ ଆମେ ଛୋଟ ଛୋଟ ଗୁଳା କରିନେବା।
ତ ଦେଖନ୍ତୁ, ମୁଁ ଛୋଟ ଛୋଟ ଗୁଳା କରିନେଇଛି। ଏବେ ୟାକୁ ଆମେ ରାଉଣ୍ଡ ସେପ୍ରେ ବେଲିବା। ଫାର୍ଷ୍ଟ ମୁଁ କିଛି ବେଲିବା ପାଇଁ ଅଟା ନେଇଛି, ଶୁଖା ଅଟା ନେଇଛି। ତ ଚାଲନ୍ତୁ ଆମେ ୟାକୁ ବେଲିବା। ୟା ଉପରେ କିଛି ଶୁଖା ଅଟା ଦେବା। ଦେଖନ୍ତୁ, ମୁଁ ୟାକୁ ରାଉଣ୍ଡ ସେପ୍ରେ ବେଲି ନେଇଛି। ଏବେ ଏଥିରେ ମସଲା ଆଡ଼୍ କରିବା। ଆମେ ତାକୁ ଚାରିଆଡ଼େ ଖେଳେଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ସିଓର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଏବେ ଦେଖନ୍ତୁ, ୟାକୁ ଆମେ ଚାରିଆଡ଼େ ଖେଳେଇ ନେଇଛେ। ୟାକୁ ଫାର୍ଷ୍ଟ ଗୋଟେ ସାଇଡ଼୍ରୁ ହାଫ୍ ଆମେ ଭାଙ୍ଗି ନେବା। ତାପରେ ଏପଟ ସାଇଡ଼୍ଟା ଏଭଳି ଭାବରେ ଆମେ ଭାଙ୍ଗିବା। ୟାକୁ ଆମେ ସ୍କୋୟାର ସେପ୍ରେ ବେଲିବା। ତ ଆମେ ଏପଟୁ ବି କଭର୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ୟାକୁ ଭାଙ୍ଗି ନେବେ। ଏବେ କିଛି ଶୁଖା ଅଟା ଦେଇ ଆମେ ୟାକୁ ସ୍କୋୟାର ସେପ୍ରେ ବେଲି ନେବା। ଦେଖନ୍ତୁ, ମୁଁ ୟାକୁ ସ୍କୋୟାର ସେପ୍ରେ ବେଲି ନେଇଛି। ତ ଏଇଭଳି ପ୍ରୋସେସ୍ରେ ଆମେ ବାକି ସବୁ ଅଟା ଗୁଡ଼ାକୁ ବେଲି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ଗୁଡ଼ିକୁ ବେଲି ବି ନେଉଛି। ଏବେ ମୁଁ ସବୁ ଗୁଡ଼ିକୁ ବେଲି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱାକୁ ଗରମ କରିବା। ଏବେ ତାୱା ଗରମ ହେଇ ଆସିଲାଣି। ମୁଁ ଏଥିରେ ବେଲା ହେଇ ରଖା ହେଇଥିବା ପରଟାକୁ ଏଥିରେ ପକାଇବି। ଆପଣ ନର୍ମାଲି ଯେମିତି ପରଟା କରନ୍ତି, ସେଇ ପ୍ରୋସେସ୍ରେ ଆମେ ଏବେ ସେଇ ସେମ୍ ସବୁ ପରଟା ଗୁଡ଼ିକୁ ସେଇଭଳିଆ ସେକି ନେବା। ଏବେ ହେଇ ଆସିଲାଣି, ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ପରଟା ହେଇ ଆସିଲାଣି। ଆମେ ଏଥିରେ ତେଲ ଆଡ଼୍ କରିବା। ତ ମୁଁ ଏଥିପାଇଁ 2 ଚାମଚ ତେଲ ନେଇଛି। ଏବେ ମୁଁ ତେଲ ଆଡ଼୍ କରିନେଇଛି। ୟାକୁ ଭଲ ଭାବରେ ଚାରିପାଖରେ ତେଲ ଲଗେଇ ନେବା। ତ ପରଟାକୁ ଆମେ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଫୁଲିଲାଣି। ତ ଆମ ପରଟା ଏବେ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ସବୁ ପରଟା ଗୁଡ଼ିକୁ ସେକି ନେବା। ଆମ ପରଟା ବହୁତ ଭଲସେ ଫୁଲିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ତ ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟି ଲାଗେ। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ।